ପ୍ରସନ୍ନ ମହାବିଦ୍ୟାଳୟରେ ବିଭିନ୍ନ ସମସ୍ୟା ନେଇ ଆଞ୍ଚଳିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ କଲେଜର ପରିଚାଳନା କମିଟିର ସଦସ୍ୟ ତଥା ସ୍ଥାନୀୟ ବୁଦ୍ଧିଜୀବୀମାନେ ଯୋଗଦାନ କରି ବିଭିନ୍ନ ଅନିୟମିତତା ବାବଦରେ ଆଲୋଚନା କରିଥିଲେ। ତେବେ ଉକ୍ତ ବୈଠକ ସ୍ୱାମୀ ବିବେକାନନ୍ଦ ଶିକ୍ଷାକେନ୍ଦ୍ର ପରିସରରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ କଲେଜ ସ୍ଥାପନ ନିମନ୍ତେ ଭୂମିଦାନ କରିଥିବା ପରମାନନ୍ଦ ଦାସଙ୍କୁ ଉପେକ୍ଷା କରାଯିବା, 2016ରୁ କାର୍ଯ୍ୟରତ ଅଧ୍ୟାପିକା ରୀନାରାଣୀ ଦାସଙ୍କୁ ପଦରୁ ବେଆଇନ ଭାବରେ ଅବ୍ୟାହତି ଦେଇ ତାଙ୍କ ସ୍ଥାନରେ ଅର୍ଥ ନେଇ ଅନ୍ୟ ଷ୍ଟାଫ୍କୁ ବେଆଇନ ଭାବରେ ନିଯୁକ୍ତି ଦିଆଯିବା ବାବଦରେ ଆଲୋଚନା ହୋଇଥିଲା। ଅଧ୍ୟାପିକା ରୀନାରାଣୀ ଦାସଙ୍କୁ ଦୁର୍ବ୍ୟବହାର ବାବଦରେ ଆଲୋଚନା ହୋଇଥିଲା। ତେବେ ଦୁର୍ଗା ପ୍ରସନ୍ନ ମହାବିଦ୍ୟାଳୟରେ ବିଭିନ୍ନ ଅନିୟମିତତା ହେଉଥିବାର ଜମିଦାନ କରିଥିବା ପରମାନନ୍ଦ ଦାସ, ଅଧ୍ୟାପିକା ରୀନାରାଣୀ ଦାସ, ଅନନ୍ତ କୁମାର ଜେନା ପ୍ରମୁଖ ଅଭିଯୋଗ କରିବା ସହ କଲେଜ ଅଧ୍ୟକ୍ଷ ଓ ସମ୍ପାଦକଙ୍କ ମନମାନିରେ ଚାଲିଛି ମହାବିଦ୍ୟାଳୟ। ତେବେ ଭୂମିଦାନ କରିଥିବା ପରମାନନ୍ଦ ଦାସ ତଥା ଅଧ୍ୟାପିକା ରୀନାରାଣୀ ଦାସଙ୍କୁ ନ୍ୟାୟ ପ୍ରଦାନ ପାଇଁ ଉପସ୍ଥିତ ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ବାଲିଆପାଳରୁ ରାଜଶ୍ରୀଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଭାଇ, ଆପଣଙ୍କ ନାମ ପରିଚୟ ଟିକେ ଦେବେ।
ଅନନ୍ତ କୁମାର ଜେନା, ଗ୍ରାମ ଲଙ୍ଗଳେଶ୍ୱର।
ଏଇ ଯେ ଆପଣଙ୍କର ଯୋଉ ମହାବିଦ୍ୟାଳୟ ଯୋଉ ବିବାଦ ଅଛି, ସେ ବିବାଦରେ କଣ ଟିକେ ଆପଣ ଜାଣିଛନ୍ତି ସେ ବାବଦରେ?
ପରାନନ୍ଦ ବାବୁ ସେଥିପାଇଁ ଜାଗା କିଛି ଦେଇଥିଲେ। ପ୍ରଥମ ସେ କଲେଜ ଆରମ୍ଭରୁ ସେ ଜାଗା ଦେଇଥିଲେ, କିନ୍ତୁ ତାଙ୍କ ଝିଅ ଚାକିରି ପାଇବା ଲାଗି ଜାଗା ଦେଇଥିଲେ, କିନ୍ତୁ ଏବେ ତାଙ୍କ ଝିଅକୁ ସେ କଲେଜରୁ ବାହାର କରିଦେଉଛନ୍ତି।
କାହିଁକି?
କାହିଁକି ତା ପ୍ରତିବଦଳରେ ଆଉ କାହାକୁ ଚାକିରି ଦେଇଛନ୍ତି, ଆଉ ସେଥିପାଇଁ ତାଙ୍କୁ ବାହାର କରିଦେଉଛନ୍ତି।
କଣ ଆପଣ ଦାବି ଅଛି?
ଦାବି ମାନେ ଆପଣଙ୍କ ଆଗରେ ମୁଁ ପ୍ରାର୍ଥନା କରୁଛି, ଆପଣମାନେ ସେଥିପାଇଁ ଟିକେ ସେ ଝିଅର ଚାକିରି କେମିତି ହେବ ଆପଣମାନେ ଟିକେ ସହଯୋଗ କରନ୍ତୁ, ଏତିକି ମୋର ଦାବି।
ଆପଣଙ୍କ ନାମ ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ରୀନାରାଣୀ ଦାସ। ଆଉ ମୁଁ ଲଙ୍ଗଳେଶ୍ୱର କଲେଜର ଅଧ୍ୟାପିକା ଭାବରେ ନିଯୁକ୍ତି ପାଇଥିଲି।
କଣ ରହିଛି ଆପଣଙ୍କ କଲେଜରେ, କଣ ସମସ୍ୟା ସବୁ ରହିଛି? ଆପଣ କାହିଁକି ନିଯୁକ୍ତିରୁ ଆପଣଙ୍କୁ ବାତିଲ କରାଗଲା, କଣ ସବୁ ବାବଦରେ?
ଆମର ଆଜି ଗୋଟେ ଆଞ୍ଚଳିକ ମିଟିଂ ହେଇଥିଲା। ସେଇ ମିଟିଂରେ ଅଭିଯୋଗ ହେଉଛି, ମୋର କିଛି ଡକୁମେଣ୍ଟ ସେମାନେ ଦଉନାହାନ୍ତି। ସେମାନେ ମୋତେ ଦୁର୍ବ୍ୟବହାର କରୁଛନ୍ତି।
କୋଉମାନେ ବ୍ୟବହାର କରୁଛନ୍ତି?
ଆମର ସେକ୍ରେଟାରୀ ସାର୍, ପ୍ରିନ୍ସିପାଲ, ପ୍ରେସିଡେଣ୍ଟ ଆଉ ପ୍ରଦୀପ କୁମାର ଜେନା ଆଉ ସୀତାଂଶୁ ବାରିକ, ଏମିତି ସବୁ ଷ୍ଟାଫ ମିଶିକି ମୋତେ ଦୁର୍ବ୍ୟବହାର କରୁଛନ୍ତି।
କଲେଜର ନାଁଟା ଟିକେ କହିବେ।
ଦୁର୍ଗା ପ୍ରସନ୍ନ ମହାବିଦ୍ୟାଳୟ, ଲଙ୍ଗଳେଶ୍ୱର।
ଦିଅନ୍ତୁ, କଣ ଅଭିଯୋଗ କୁହନ୍ତୁ।
ମୋର ନାମଟା ସାର୍ ପରମାନନ୍ଦ ଦାସ, ଘର ଲଙ୍ଗଳେଶ୍ୱର, ଥାନା ସିଙ୍ଗଲା, ଜିଲ୍ଲା ବାଲେଶ୍ୱର। ତେଣୁ ମୋର ଅଭିଯୋଗ ହେଉଛି, ଲଙ୍ଗଳେଶ୍ୱର ଦୁର୍ଗା ପ୍ରସନ୍ନ ଜୁନିୟର ମହାବିଦ୍ୟାଳୟରେ ମୋର ଝିଅର ଗୋଟେ ଏଗ୍ରିମେଣ୍ଟ ହେଇଥିଲା। ମୁଁ 13 ମସିହାରେ ଗୋଟେ ଦାନପତ୍ର ଦଲିଲ କରିଥିଲି।
କେତେ ଡିସିମିଲ?
34 ଡିସିମିଲ ଜାଗା ତାଙ୍କୁ ଦାନ ଦେଇଥିଲି। 2016 ମସିହା ବେଳେ ଯୋଗ୍ୟତା ପ୍ରାପ୍ତ ହେଲା ପରେ ସେ ଝିଅ ସେଇଠୁ ପାଖରୁ ଜଏନ୍ କଲା। ସେଇଠୁ ପାଖରୁ ଜଏନ୍ କଲା ପରେ ସେଇଠୁ ପାଖରୁ ସେ ତାର ରହିଥାଏ। କିନ୍ତୁ ଏମାନେ ସେ ମାନେ ଦୁର୍ଗା ପ୍ରସନ୍ନର ସେକ୍ରେଟାରୀ, ସେ 2016 ମସିହାରେ ସେ ଆଉ ଜଣକୁ ଆଣିକି ପଇସା ଦେଇକି, ପଇସା ନେଇକି ତାକୁ ରଖିଦେଇଛି।
କୋଉମାନେ?
ରଖିଦେଇକି ସେ ଅଂଶକା ବର୍ତ୍ତମାନ ଏହାକୁ 2023 ମସିହାରେ 11 ତାରିଖ ଦିନ ଏହାକୁ ଜବରଦସ୍ତ ହିସାବରେ କଲେଜରୁ କାଢ଼ି ଦେଉଛି। ଇଏ ଆଜିକି 9 ବର୍ଷ 10 ବର୍ଷ ଧରି ଖଟୁଛି ସେ କଲେଜରେ। ତେଣୁ ମୁଁ ହଁ, କ୍ଲାସ୍ ପରେ ଏନି ଟାଇମ୍ ସେ କ୍ଲାସ୍ କରିବା ପାଇଁ ଯାଉଛି।
ସେ ଯାଉଥିଲେ, କ୍ଲାସ୍ କରିବା ପାଇଁ ଯାଉଥିଲେ? ଠିକ ଅଛି।
ହଁ, ସବୁବେଳେ ସେ କ୍ଲାସ୍ କରୁଛି। କ୍ଲାସ୍ କଲେ।